ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲଦଣ୍ଡ ସହିତ 25,000 ଜୋରିମାନା କଲେ କୋର୍ଟ। ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ ଦଣ୍ଡାଦେଶ ସହ 25,000 ଟଙ୍କା ଜୋରିମାନା। ଜୋରିମାନା ଅନାଦେୟ ହେଲେ ଅଧିକ ଏକ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଲେ କେନ୍ଦ୍ରାପଡ଼ାର ମାନ୍ୟବର ବିଚାରପତି ତ୍ରିବିକ୍ରମ କେଶରୀ ଚିନାରା। ଆଜି ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟରେ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏଭଳି ଦଣ୍ଡବିଧାନ କରିଛନ୍ତି। ସୂଚନା ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ଗତ ମାର୍ଚ୍ଚ 1 ତାରିଖ 2020 ମସିହାରେ ଜନୈକା ବିବାହିତା ମହିଳା ସକାଳ 10ଟା ସମୟରେ ଘରେ ଏକାକୀ ଧାନ ଉଁସଉଥିବା ବେଳେ ରାଜନଗର ଥାନା ଗୁପ୍ତି ଗାଁର ବାସୁଦେବ ମଲ୍ଲିକ ମହିଳାଙ୍କୁ ଏକୁଟିଆ ଥିବାର ଫାଇଦା ନେଇ ତାଙ୍କ ପାଟିରେ ଗାମୁଛା ପୁରାଇ ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲା ଓ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ମହିଳା ଜଣଙ୍କ ସ୍ୱାମୀଙ୍କୁ ଏନେଇ ସବୁ ଘଟଣା କହିବା ପରେ ରାଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଉକ୍ତ ମାମଲାକୁ 79/2020ରେ ରୁଜୁ କରିବା ସହ ଭାରତୀୟ ପିନାଲ କୋଡ୍ ଦଫା 376 ଆଇରେ ତଦନ୍ତ କରି ଅଭିଯୁକ୍ତ ବାସୁଦେବକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜାମିନ ପାଇଁ ଘରେ ରହିଥିବା ବେଳେ ଆଜି ମାମଲାର ରାୟ ପ୍ରକାଶ କରିଛନ୍ତି ମାନ୍ୟବର ବିଚାରପତି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ପରିଚାଳନା କରୁଥିଲେ। ରାୟ ପ୍ରକାଶ ପାଇବା ପରେ ଅଭିଯୁକ୍ତ ବାସୁଦେବକୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ାକୁ। ଆଜି ଗୋଟେ କନଭିକ୍ସନ୍ କରାହେଇଛି ମୁଦାଲା ଯିଏ ବାସୁଦେବ ମଲ୍ଲିକକୁ। ସେ ଥିଲା ଗୁପ୍ତି ଗାଁର, ରାଜନଗର ଥାନା ଅଞ୍ଚଳର। ST case number ଥିଲା 79/2020, offence under section 450, 376 I। ତା ଦେହରେ ମୁଦାଲା ଘଟଣା ହୋଇଥିଲା 1/3/2020 ମସିହାରେ ଦିନ 10:30 ସମୟରେ। ଦିନ 10:30 ସମୟରେ ସେ ମହିଳା ଜଣକ ସେ ତା'ର ଧାନ ଉଁସାଉଥିବା ସମୟରେ, ଘର ବାହାରେ ବାଡ଼ି ପଟରେ ଧାନ ଉଁସାଉଥିବା ସମୟରେ ମୁଦାଲା ଯାଇକି ଏକୁଟିଆର ସୁଯୋଗ ନେଇ ତା ପାଟିରେ ଗାମୁଛା ଦେଇ ତାକୁ ଜୋର ଜବରଦସ୍ତ ଗୋଟେ ଘରକୁ, ଗୋଟେ ରୁମ୍ ଭିତରକୁ ନେଇଯାଇଥିଲା ଏବଂ ତା ସହିତ ଦୁଷ୍କର୍ମ କରିଥିଲା। ଯାହାଫଳରେ କି ଆଜି 14 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ ଆସାମୀକୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ଏବଂ 25,000 ଟଙ୍କା ଜୋରିମାନା କରିଛନ୍ତି। 25,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ। ଥାନା ଅଞ୍ଚଳର କେସ୍ ନମ୍ବର ହେଉଛି ST 79/2020, 50, 376 I।